ଆଜି 2022 ମସିହା ଜାନୁଆରୀ ମାସ 7 ତାରିଖ ଶୁକ୍ରବାର, ଧନୁ ପୌଷ ଦିନ 23, ଶୁକ୍ଳ ପଞ୍ଚମୀ, ପୂର୍ବଭାଦ୍ର କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:22, ଦିନାର୍ଦ୍ଧ 11:54, ନିଶାର୍ଦ୍ଧ 23:54। ଶୁକ୍ଳ ପଞ୍ଚମୀ 12:32, କୁମ୍ଭ ରାଶି, ପୂର୍ବ ଭାଦ୍ରା ନକ୍ଷତ୍ର। ଯୋଗିନୀ ଦକ୍ଷିଣ ଦିଗରେ ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗରେ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର। ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 6:19 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 9:10ରୁ 10:32 ପର୍ଯ୍ୟନ୍ତ, କାଳବେଳା 10:32ରୁ 11:54 ପର୍ଯ୍ୟନ୍ତ, କାଳରାତ୍ରି 20:38ରୁ 22:16 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:32ରୁ 11:54, ଗୁଳିକା କାଳ 7:48ରୁ 9:10, ଯମଗଣ୍ଡ 14:38ରୁ 16ଟା ପର୍ଯ୍ୟନ୍ତ। ତୁଳା ରାଶି, ଆଜି ତୁମର ଦିନ ସ୍ୱାଭାବିକ ହେବ। ଯଦି ତୁମେ ଚାକିରି କର, ତେବେ ତୁମର ସ୍ଥଗିତ କାର୍ଯ୍ୟରେ ଆପଣ ଜଣେ ସହକର୍ମୀଙ୍କଠାରୁ ସାହାଯ୍ୟ ପାଇପାରିବ। ଏହା ବ୍ୟତୀତ ଆଜି ଏହି ରାଶିର ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବ। ପାରିବାରିକ ଦାୟିତ୍ୱ ବଢ଼ିପାରେ। ଆପଣଙ୍କର କିଛି ରହସ୍ୟ ଉନ୍ମୋଚିତ ହୋଇପାରେ। ତୁମେ ନିଶ୍ଚିତ ଚିନ୍ତିତ ଭାବରେ କହିବ। ମନ୍ଦିରରେ କିଛି ସମୟ ବିତାନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ତୁମେ ଆଜି ଏକ ରୋମାଣ୍ଟିକ ମୁଡରେ ରହିବ। ଅବିବାହିତା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ତୁମେ ତୁମର ସାଥୀଙ୍କଠାରୁ ବହୁତ ପ୍ରେମ ପାଇବ। ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ।